ଦୁଇ ମହିଳାଙ୍କ ସହିତ ଲଢ଼େଇ କରିବେ କଂଗ୍ରେସ ନେତା। ସବୁଠାରୁ ଅଭିଜ୍ଞ, ରାଜନୀତିରେ ବି ବିଜ୍ଞ, ମାତ୍ର ପାରିବେ ତ ଜିତି? କ୍ଷମତାରେ ନାହାନ୍ତି, କିନ୍ତୁ ରାଜନୀତିରେ ଅଛନ୍ତି। ବୋହୂଙ୍କ ନାଁ ହେଉଥିଲା ଚର୍ଚ୍ଚା, ଶ୍ୱଶୁର ପାଇଲେ ଟିକେଟ୍। କଂଗ୍ରେସରୁ ବ୍ରଜରାଜନଗରରେ ଲଢ଼ିବେ କିଶୋର ପଟେଲ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସ ବରିଷ୍ଠ ନେତା କିଶୋର ଚନ୍ଦ୍ର ପଟେଲଙ୍କୁ ପ୍ରାର୍ଥୀ କରିଛି। କିଶୋର ପୂର୍ବରୁ କଂଗ୍ରେସ ସରକାର ସମୟରେ ମନ୍ତ୍ରୀ ଏବଂ ବାଚସ୍ପତି ମଧ୍ୟ ରହିସାରିଛନ୍ତି। ପିସିସିରେ ସେ ଅନେକ ପଦପଦବୀ ସମ୍ଭାଳିଛନ୍ତି। କଂଗ୍ରେସର ଏହି ବର୍ଷିୟାନ ନେତା ବିଜେଡିର ଅଳକା ମହାନ୍ତି ଏବଂ ବିଜେପିର ରାଧାରାଣୀ ପଣ୍ଡାଙ୍କ ସହିତ ନିର୍ବାଚନ ଲଢ଼ିବେ। ବ୍ରଜରାଜନଗର ଆସନଟି ପ୍ରଥମେ କମ୍ୟୁନିଷ୍ଟ, ପରେ କଂଗ୍ରେସ ଓ ବିଜେପି ସହ ଏବେ ବିଜେଡି ଖାତାକୁ ଯାଇସାରିଛି। ସ୍ୱର୍ଗତ ବିଜେଡି ବିଧାୟକ କିଶୋର ମହାନ୍ତିଙ୍କ ଅବର୍ତ୍ତମାନରେ ଏଠାରେ ଉପନିର୍ବାଚନ କରାଯାଉଛି। ବିଜେଡି ଏହି ଆସନରୁ ପୁଣି ଥରେ ବାଜିମାତ କରିବ ବୋଲି ଆଶା ବାନ୍ଧିଛି। ମାତ୍ର ବିଜେପି ଓ କଂଗ୍ରେସ ଲାଗି ବ୍ରଜରାଜନଗର ଉପନିର୍ବାଚନ କର ବା ମର ପରିସ୍ଥିତି ସୃଷ୍ଟି କରିଛି। କିଭଳି ଭାବରେ ଏହି ସିଟ୍ଟିକୁ ବିଜେଡି ଖାତାରୁ ଛଡ଼ାଇ ଆଣିବ, ସେ ନେଇ ବିଜେପି ଦିନରାତି ଏକ କରିଦେଇଛି। ଲଢୁଥିବା ସମସ୍ତ ପ୍ରାର୍ଥୀଙ୍କ ମଧ୍ୟରୁ କିଶୋର ପଟେଲ ହେଉଛନ୍ତି ସବୁଠାରୁ ବୟୋଜ୍ୟେଷ୍ଠ। ଅନ୍ୟମାନଙ୍କ ଅପେକ୍ଷା ତାଙ୍କର ରାଜନୈତିକ ଅଭିଜ୍ଞତା ମଧ୍ୟ ଅଧିକ। ତେଣୁ ଏହି ଆସନଟି ତାଙ୍କ ଲାଗି ସମ୍ମାନର ପ୍ରଶ୍ନ ଭାବରେ ଉଭା ହୋଇଛି। ଯଦି କଂଗ୍ରେସ ଏଠାରୁ ଜିତିଯାଏ, ତାହେଲେ ଏହି ସୁପ୍ତପ୍ରାୟ ରାଜନୈତିକ ଦଳ କଂଗ୍ରେସ ଲାଗି ଏହା ସଞ୍ଜୀବନୀ ପାଲଟିଯିବ। ସେପଟେ ବ୍ରଜରାଜନଗର ଆସନରୁ ବିଜେଡି ପକ୍ଷରୁ କିଶୋର ପଟେଲଙ୍କ ବୋହୂ ଅନନ୍ୟା ନାୟକ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ଯଦିଓ ଅନନ୍ୟାଙ୍କୁ ବିଜେଡି ଟିକେଟ୍ ଦେଲା ନାହିଁ, କିନ୍ତୁ ତାଙ୍କ ବଦଳରେ ତାଙ୍କ ଶ୍ୱଶୁର କିଶୋର ଏବେ କଂଗ୍ରେସ ଟିକେଟରୁ ମଇଦାନକୁ ଓହ୍ଲାଇବେ। Bureau report, Odisha Reporter.